ନା, ସିଏ ହେଲେ ପିଇବନି। ବନ୍ଦଇ ଜଗନ୍ନାଥ କମଳା ଦେବୀ ପତି ଶ୍ଵେତ ପଦ୍ମଲୋଚନ ହେ ତ୍ରିପଣ୍ଡ କଳା ମୂର୍ତ୍ତି।
ଆଚ୍ଛା।
ଗରୁଡ଼ ସ୍ତମ୍ଭ ପଛେ ନିରେଖି ଚାହୁଁ ଚାହୁଁ କପଳେ ବ୍ରହ୍ମଜ୍ୟୋତି ଦିଶଇ ଦାଉ ଦାଉ।
ଠିକ।
ପାଦ ଯାଏ ଲମ୍ବିତ ହେ କମଳ ଦଳ ମାଳ, ଶିରରେ ଶହେ ଶ୍ଵେତ ସେବତୀ ପୁଷ୍ପ ଚୂଳ।
ଆଚ୍ଛା।
ଶିରରେ ଶହେ ଶ୍ଵେତ ଶରଣ ମେରୁ ପ୍ରାୟ ପ୍ରଳମ୍ବ ଭୁଜ ରାଶି ସୁରଙ୍ଗିମା ଅଧରୁ ପଡୁଛି ସୁଧା ଖସି। ବିସ୍ତାର ଗଣ୍ଡସ୍ଥଳ ହେ ସୁନ୍ଦର କଟି କ୍ଷୀର୍ଣ୍ଣ କାଛେଣି ପୀତବାସ ହେ ମହୁଛ ଜନମନ।
ଆଚ୍ଛା।
ଭାଇ ଭଗ୍ନୀ ସଙ୍ଗତ ହେ ଘେନିଣ କର ଲୀଳା ଝଟ ଝଟ ଶ୍ରୀମୁଖ ହେ ଦିଶ ହେ ଚକାଡୋଳା। ନୟନେ ଦେଖୁଅଛି ମନରୁ ଯାଉନାହିଁ, ପୁଣି ହିଁ କେଉଁ ଜନ୍ମେ ଦେଖିବି ଅବା ଚାହିଁ। କରିବି ପ୍ରଦକ୍ଷିଣ ହେ ହରିବି ପାପ ରାଶି, ସାରିବି ଶ୍ରୀ ନିର୍ମାଲ୍ୟ ହେ କୈବଲ୍ୟ ହାଟେ ବସି। ଦିନ ବିଚାର କଲେ ଏ ପଦ୍ମାବତୀ ରାଣୀ। ରଘୁରାଜା ପୁଣି କହିଲେ ନୃପମଣି, ଡକାଇ ନିଅ ତୁମେ ସୁମନ୍ତ୍ର ମନ୍ତ୍ରୀକୁ, ଯାଇ କରି ପିଣ୍ଡଦାନ ଦିଅ ଗୟାର କୂଳକୁ।
ଆଚ୍ଛା। ଶୁଣ ବାବୁ ମାନେ ହେ, ଡେରି ବେନି ଶ୍ରୁତି, ଭଣ୍ଡାର ଘରର ଚାବି ବଢ଼ାଇ ଦେଲେଣି ନୃପତି। ଯାଅ ଯାଅ ମନ୍ତ୍ରୀ ବରରେ ରହୁ ବର ସଚକର, ଭଣ୍ଡାର ଘରକୁ ଯାଇ ଧନରତ୍ନ ଆଣତୁ ଆବର। ଯାନ ପରେ ସବୁ ଲଦିଲେ ଭାଇ, ଏଣେ ପଦ୍ମାବତୀ ରାଣୀ ଆସିଲେ ଧାଇଁ।
ସେଦିନ ସୁମନ୍ତ୍ର ହେ ମନ୍ତ୍ରୀ ଆସିଗଲେ, କେତେ ସୋନ ଦେଖ ଅଳଙ୍କାର ରାଣୀ ନେଲେ। ସୁନ ଅଳଙ୍କାର ହେ ରାଣୀ ମାତ ନେଇ ଯାନ ପରେ ଦେଖ ବସିଲେ ମନ୍ତ୍ରୀ ତହିଁ, ମନ୍ତ୍ରୀ ସଙ୍ଗରେ ବସିଲେ ପଦ୍ମାବତୀ। ନିମିଷକେ ଲକ୍ଷେ ଯୋଜନ ଏ ଯାନ ଉଡୁଛି, ଯାନ ଗୋଟି ଆକାଶ ମାର୍ଗେ ଉଡ଼ିଗଲା। ଆଜ୍ଞା, ଗୟା କୂଳରେ ଯାନ ଯାଇ ପ୍ରବେଶ ହେଲା, ଗୟା କୂଳରେ ଯାନ ପ୍ରବେଶ ହୋଇଛି। ଦେଖୁ ଦେଖୁ ମଧ୍ୟାହ୍ନ ସମୟ ହୋଇଅଛି, ଦେଖିଲେ କେଉଁଠି ଆଣିବି ବ୍ରାହ୍ମଣ। ବ୍ରାହ୍ମଣ ଡାକିଲେ ସିନା ଗୟାରେ ଦେବି ପିଣ୍ଡଦାନ।
ମନ୍ତ୍ରୀ।
ହଁ, ଏ ରାଣୀମା।
ମନ୍ତ୍ରୀ ମହାଶୟ।
ପଦ୍ମାବତୀ।
ଯାଅ ଦେଖ ଏଇ ଗୟା ତୀର୍ଥରେ କେଉଁ ବ୍ରାହ୍ମଣ ଅଛନ୍ତି, ତାଙ୍କୁ ନେଇ ଆସ, ଆମେ ପିଣ୍ଡଦାନ କରିବା।
ଏ ରାଣୀମା ପଦ୍ମାବତୀ, ଏଇପଟେ ଦେଖି ଦେଖି ଇଆଡ଼େ ଆସ।
ମୁଁ କୁଆଡ଼େ ଯିବି?
ରାଣୀମା ଇଆଡ଼େ ଆସ।
ମୁଁ ଏଇଠାରେ ହିଁ ଅଛି, ତୁମେ ଯାଅ ଖୋଜିକି ନେଇକି ଆସ।
ଏଇପଟେ ଖାଲି ହଣ୍ଡା ଚଉଳ ଯାକ ଅଛି, ଚାଉଳ ବସ୍ତା ଥୁଆ ହେଇଛି ଦେଖ।
ଆଉ ମନ୍ତ୍ରୀ, ଗୋଟେ କାମ କର, ତମେ ଯାଇ ସେ ହଣ୍ଡାରେ ରୋଷେଇ କରି।
ହଁ, ଏଇପଟେ ଦେଖ, ଏଇପଟେ ଯାଉଛି ଦେଖିବି। ଏଇପଟେ ଖାଲି ଅରଖ ଦୁଦୁରା ଯାକ ଅଛି ଦେଖ ରାଣୀ।
ଶିବ ମହାପ୍ରଭୁ ଚଢେଇ ଦିଅ ନେଇ।
ଖାଲି ଏଇପଟେ ଦେଖ। ଓମ୍ ଭୂର୍ଭୁବସ୍ୟ ତଚ୍ଛ ପିତୃବରେଣ୍ୟಂ ଭର୍ଗଦେବସ୍ୟ ଧୀମହି ଧିୟୋ ୟୋ। ଏଟା ଗୋଟେ ଗାଟି ଅଛି ଦେଖ, ସତ ମିଛ ଦେଖ।
ହେ ମନ୍ତ୍ରୀ।
ଆଉ ଚୋପାଟା ତମ ଚାରିଆଡେ ତ ବୁଲୁଛି, ଆଉ କଣ?
କଣ ଚୋପା? ଯାଇ ଗୋଟେ ବ୍ରାହ୍ମଣ ନେଇ ଆସ ବୋଲେ ବେଶୀ ଏଡେ କଥା କହୁଛ। ତମର ମନ୍ତ୍ରୀ ପଦରୁ ଇସ୍ତଫା ଦେବାକୁ ପଡିବ ତମକୁ।
ନାଇଁ ରାଣୀମା, ହଉ, ତମ କଥାରେ ଯଦି ନ ମାନିବି, ଯାହା କହିଲେ ଡାକିବି ନା ଆଜ୍ଞା। ସେଦିନ ଦେଖ ହେ ଆଜ୍ଞା ମାନି ମନ୍ତ୍ରୀ ବର ଗଲେ, ଯାଇକରି ମିଳିଗଲେ ହେ ଲତା ଉହାଳେ। ଏ ଗୋସାଇ ମହାପ୍ରଭୁ, ଏ ଗୋସାଇ ମହାପ୍ରଭୁ ଦଣ୍ଡବତ। ଓ।
ଦୀର୍ଘାୟୁ ହରେ ବାବୁ, ଦୀର୍ଘାୟୁ ଦୀର୍ଘାୟୁ।
ଆମର ରାଣୀମା ପଦ୍ମାବତୀ ଆସିଛନ୍ତି ଗୟାକୁ, ପିଣ୍ଡଦାନ ଦେଲେ ତାଙ୍କର ପୁଅ ଝିଅ ହବ।
କଣ କହିଲୁ? ବୁଢା ଲୋକ, ଶୁଭୁନି ଟିକେ ଭଲ।
ଆମର ପଦ୍ମାବତୀ ରାଣୀ ଗୟାକୁ ଆସିଛନ୍ତି।
ତମର
ପଦ୍ମାବତୀ ରାଣୀ ଗୟାକୁ ଆସିଛନ୍ତି ପିଣ୍ଡଦାନ ଦେବା ପାଇଁ।
ରାଣୀମା, ରାଣୀମା।
ହଁ, ତାଙ୍କେ 351 ରାଣୀକୁ ରଘୁରାଜା ବିବାହ ହେଲେ, କାହା କୋଳରେ ପୁଅ ଝିଅ ହେଲାନି। କେତେ ମହାପୁରୁ କଲେ, କେତେ ଦେବତା ରାଉଳ କଲେ, ଗୋଠ ଗାଁ ଜଡା ମହାପୁରୁ ଯାଇକି ଜଡା ଘଷିଲେ, କୋଟା ଗୁଣିଆ ମହାପୁରୁ ଦେଖେଇଲେ, କାହାର କୋଳରୁ ହେଲେ ମଧ୍ୟ କିଛି ହେଲାନି। ଏବେ ରାଣୀ ମା ଡକେଇଛନ୍ତି, ତମେ ପିଣ୍ଡଦାନ ଦେଲେ କାଳେ ତାଙ୍କର ହବ ବୋଲି। ଆଉ ଆସ।
ଆଚ୍ଛା।
ଜୁହାର କରୁଛି, ଆସ।
ଏ ବାପ, ତମ ରାଣୀମା ଏଇଠି?
ହଁ, ରାଣୀ ମା ହେଠି ପଦ୍ମାବତୀ ଅଛନ୍ତି, ବସିଛନ୍ତି, ଦେଖୁନ।
କୋଉଠି ଅଛନ୍ତି?
ହେଠି, ଏଇଠି ବସିଛନ୍ତି।
ଓହୋ, ଅଯୋଧ୍ୟାର ପାଟରାଣୀ, ନାମ ତାଙ୍କର ପଦ୍ମାବତୀ।
ପଦ୍ମାବତୀ।
ଗୟା ତୀର୍ଥରେ ପିଣ୍ଡ ଦେବେ ଆଜି।
ହଁ।
ଆହା, ବଡ ସୌଭାଗ୍ୟ ମୋର।
ଚାଲ।
ଯାଉଛି ବାପ, ଯାଉଛି।
ଏ ବାହାର ହୋଇଲୁ ଆମ୍ଭେ ଆନନ୍ଦ ପାଢ଼ୀ ହୋ, ବାହାର ହୋଇଲୁ ଆମ୍ଭେ। ଏ ହସ୍ତରେ ଧରିଛୁ ଆମ୍ଭେ, ହସ୍ତରେ ଧରିଛୁ ଆମ୍ଭେ, ହସ୍ତରେ ଧରିଛୁ ଆମ୍ଭେ, ହସ୍ତରେ ଧରିଛୁ ଆମ୍ଭେ ସେ କୁଶ ବିଡ଼ି ହୋ, ବାହାର ହୋଇଲୁ ଆମ୍ଭେ। ଆମ୍ଭ ନନା ହଳ ଯୋଚି ଗଲେ ସାରୁ କିଆରି କି ହୋ, ଗଲେ ସାରୁ କିଆରି କି। ଆମ୍ଭେ ଠାକୁ ଆସିଲୁ ହୋ, ଆମ୍ଭେ ଠାକୁ ଆସିଲୁ ପାଦରେ ଚଢ଼ି ହୋ, ବାହାର ହୋଇଲୁ ଆମ୍ଭେ। ଏଠି ପଦ୍ମାବତୀ ରାଣୀ ଦେଖ, ଦେଖ ବସୁଛନ୍ତି।
ତମ ରାଣୀମା।
ରାଣୀ ମା ଆମର ବସୁଛନ୍ତି ପଦ୍ମାବତୀ।
ତାଙ୍କେ ବ୍ରାହ୍ମଣ।
ଏ ଲତା ଘରରେ ଗୋଟେ ବସିଥିଲେ ବ୍ରାହ୍ମଣ ଡକୁଛନ୍ତି।
ହେ ବ୍ରାହ୍ମଣ ମହାଶୟ, ନମସ୍କାର, ନମସ୍କାର, ନମସ୍କାର।
କଲ୍ୟାଣ, କଲ୍ୟାଣ, କଲ୍ୟାଣ।
ହେଲେ ବ୍ରାହ୍ମଣ ମହାଶୟ, ଆପଣ ଶ୍ରାଦ୍ଧ କର୍ମ ଜାଣିଛନ୍ତି?
ଓ। ହଁ ମା, ଚାରି ବେଦ ପାଠ କରିଛି।
ଶ୍ରାଦ୍ଧ କର୍ମ କରୁଛନ୍ତି?
ମୁଁ ବଡ ଗରିବ ଲୋକ।
ଆଚ୍ଛା।
ବୟସ 80 ବର୍ଷ ପାଖାପାଖି ହେଲାଣି ମା।
ଆପଣ ବ୍ରାହ୍ମଣ ନା?
ତମେ ଅଯୋଧ୍ୟାର ରାଜମାତା।
ନାଇଁ, ଆପଣ ବ୍ରାହ୍ମଣ ନା?
ହଁ ମା, ପଇତା ଅଛି।
ନାଇଁ, ଥାଉ ଥାଉ, କିଛି ଦରକାର ନାହିଁ ପଇତା ଦେଖେଇବାର।
ହଁ।
ହେଲେ ଶ୍ରାଦ୍ଧଟା କରିବେ?
କରିବି।
କିନ୍ତୁ ଗୋଟେ ଅସୁବିଧା ଅଛି।
ନାଇଁ, ଅସୁବିଧା ଯେ ମୁଁ ତମଠୁ ଶ୍ରାଦ୍ଧଟା କରିବି।
ଅସୁବିଧାଟା କ'ଣ ଜାଣିଛନ୍ତି? ରାଜା ଆସିନାହାନ୍ତି।
ରାଜା ଆସିନାହାନ୍ତି?
ହବ ତ?
ହେଲେ ରାଜା ନଥିଲେ ତ ହବନି, ହବନି। ମୁଁ
ଏ ବ୍ରାହ୍ମଣ ମହାଶୟ, ଟିକେ ଶୁଣନ୍ତୁ, ଶୁଣନ୍ତୁ ନା, ବ୍ରାହ୍ମଣ ମହାଶୟ, ଟିକେ ଶୁଣନ୍ତୁ।
ମୁଁ ଯାଉଛି ମା। କଣ?
ନାଇଁ, ଯଦି ଏମିତି କିଛି ଅଛି ନା ବେଦ ପୁରାଣ ଶାସ୍ତ୍ରରେ, ମାନେ ଯୋଗ ନଥିଲେ ଯୋଗ ଯେମିତି ବାହାରି ପଡୁଛି, ସେମିତି କିଛି ପିଣ୍ଡଦାନ ପାଇଁ ଥିବ।
ହଉ ଥାଉ ମା, ମୁଁ ଦେଖୁଛି।
ହଁ, ଦେଖନ୍ତୁ, ଦେଖନ୍ତୁ, ଦେଖନ୍ତୁ।
ନିଅ, ପାଞ୍ଜିଟା ନିଅ। ଏଇଟା ପଠାଣି ସାମନ୍ତ କୋହିନୂର ପାଞ୍ଜି ନିଅ।
ହଁ ମା, ହବ।
ହବ। ଆଚ୍ଛା, କେମିତି କ'ଣ କରାଯିବ?
ଗୋଟିଏ କଥା।
କ'ଣ?
ତମର ଯୋଉ ଅଙ୍ଗରେ ପିନ୍ଧିଛ ଯେତେ ସୁବର୍ଣ୍ଣ, ହୀରା, ନୀଳା, ମତି, ବୈଦୁର୍ଯ୍ୟ, ସବୁ ବାହାର କର।
ହଁ ହଁ ରଥରେ ମଧ୍ୟ ଅଛି, କିଛି ଅସୁବିଧା ନାହିଁ।
ନାଇଁ, ଦେହର ଯାକ ବାହାର କର।
ଆପଣ ଯାହା ଚାହିଁବେ ଦିଆହବ, ହବ ତ?
ହଁ।
ତାହେଲେ ଶ୍ରାଦ୍ଧ କରନ୍ତୁ।
ହେଲେ ମୁଁ ବସିବି, ତମର ସେ ଅଳଙ୍କାର ସବୁ ବାହାର କର।
ପିଢା ନାଇଁ ଏଇଠି, କ'ଣ କରିବା?
ବାମ ପାର୍ଶ୍ୱରେ ସେ ସୁବର୍ଣ୍ଣ ଯାକ ରଖ।
ଶାବଳଟେ ଗୋଟେ ଆଣ।
ହେଲେ ମୁଁ ମନ୍ତ୍ରପୁତ କରି ଶଳା ବ୍ରାହ୍ମଣ କି ଅଭିଶାପ ଦେବି।
ହଏ ବ୍ରାହ୍ମଣ ମାସେ।
ଓ।
ଏ ପିଢ଼ାର ଇଏ ଯାକ ଟିକେ ଲମ୍ବା ଅଛି, ଏ ସାନ ନାହିଁ।
ହଁ, ଆମକୁ ପରିହାସ କରୁଛ?
ନାଇଁ, ଏ ମୋ ପିଲା।
ହଁ, ବସ ବସ ବସ।
ସେ ଏଇଠି ଯାହା ସୁବର୍ଣ୍ଣ ଥିଲା ସବୁ ରଖା ହେଇଗଲା।
ଓ। ତମେ ସ୍ନାନ କରୁଛ ନା ନାଇଁ ମା ରାଣୀ ପଦ୍ମ?
ଆମ ଗାଁରେ ଗାଧେଇକି ପଳେଇ।
ପଳେଇଛ?
ହେଲେ ମଧ୍ୟ ଦିଆ ହବ, ଆଉ ଥରେ ଗାଧେଇକି ଆସ।
ଏଇଟା ତ 5 କୋଟି ଟଙ୍କାର ଇଏ।
ହେ! ଶଳା, ସବୁରେ ଇଏ ସବୁ ବଦମାସି କରୁଛି। ଏଇଟା ସବୁ ରଖ।
ହଁ, ଏଇଠି ଥୁଆ ହବ ନା? ହଁ।
ସବୁ ଯାକ କାଢିଲେ ହବ।
ହଁ।
ମୁଁ ରାଣୀଙ୍କର ଦାସ ସବୁ କାଢିଦେବି।
ନାଇଁ, ବସ୍। ଶଳା ରାଣୀ ମା ରଖିବେ ନା। ହେଲେ ମୁଁ ପୁତ୍ର ମନ୍ତ୍ର ଓମ୍ ସ୍ୱ ସ୍ୱ ନାରାୟଣ ନମସ୍କାର ନରତମ
ଆହା।
ବାଦାଳಂ ପଙ୍ଗୁଲଙ୍ଗ ୟତଗିରି ପାଦಂ ବନ୍ଦେ ପରମାନନ୍ଦ ମା।
ଓମ୍ ବ୍ରହ୍ମଣ ଆତ୍ମମୁଷ ଜ୍ୟେଷ୍ଠ ପରମେଷ୍ଠିନ ପିତାମହ ହିରଣ୍ୟଗର୍ଭ ଲୋକେଶ ସ୍ୱୟଂ ଚତୁରାନନ ଧାତୃ ଗୃହଣ ବ୍ରଞ୍ଜ କମଳାସନ ସ୍ରଷ୍ଟା ପ୍ରଜାପତି ବେଧ ସଂବିଧାତୃ ବିଶ୍ୱଶ୍ରୁକ ଅଗ୍ରଜ ବିଧୁ। ଓମ୍ ସ୍ୱାହା ସ୍ୱାହା।
ଏ ମା, ଦାନ ଡାଣ ମନ୍ତ୍ରୀ।
ଓ।
ପଢୁଛି ପରା, ଗୋଟେ ଗୋଟେ ପଢୁଛି, ଗୋଟେ ଗୋଟେ ଦାନ ଦବ ନା ତମେ?
ହଁ, ଆମେ ତ ସବୁ ତ ବାହାର କରିଦେଲୁ, ଆଉ କଣ?
ଆଉ ଯୋଉ ନୌକାରେ ଅଛି?
ହଁ।
ଯୋଉ ଯାନରେ ଅଛି, ଯାହା ଅଛି ଜାଣି ଥୋଇବ ନା?
ସବୁ ଯା ରଖିଦେଲୁନି।
ହଁ, ସବୁ।
ଓମ୍ ବଳଭଦ୍ର ପ୍ରଳବ ଘ୍ନ ବଳଦେବ ଅଚ୍ୟୁତାଗ୍ରଜ ରେବତୀ ରମଣ ରାମ କାମ ପାଳ ହଳାୟୁଧ ନୀଳାମ୍ବର ରହଣୟ ତାଳଙ୍କ ମୁସଳିନ ହଳିନ ସଂକର୍ଷଣ ଶିରପାଣି କାଳିନ୍ଦୀ ଭେଦନ ବଳ ସ୍ୱାହା ସ୍ୱାହା।
ଏ ଘୁଷୁରୀ ମହାପ୍ରଭୁ, ଏ ଗୋସେଇ ମହାପ୍ରଭୁ।
କଣ ଘୁଷୁରୀ ମହାପ୍ରଭୁ?
ଗୋସେଇ ମହାପ୍ରଭୁ।
ହଁ, କୁହ ପଦ୍ମାବତୀ।
ତମେ କାହାକୁ ଶ୍ରାଦ୍ଧ କରୁଛ? କାଇଁ ମୋ ଶ୍ୱଶୁରର ନାଁ ପଚାର।
ପଚାରି ମା, ସବୁ ଅଛି। ହେଲେ ରାଣୀ ମା, ତମର ଶ୍ୱଶୁର ନାଁ କଣ?
ହଁ। ଶ୍ୱଶୁର ଆଗା।
ଶ୍ୱଶୁର ଆଗା। ତମର ଶାଶୁ ନାଁ କଣ?
ଶାଶୁ ଆଗା।
ତମ ଗୋସେଇ ଶ୍ୱଶୁର ନାଁ କଣ?
ଗୋସେଇ ଶ୍ୱଶୁର ଆଗା।
ଗୋସେଇ ଶାଶୁ ମା?
ଗୋସେଇ ଶାଶୁ ଆଗା।
ଗୋସେଇ ଶାଶୁ। ତମର ଅଜା ନା?
ଅଜା ଆଗା।
ଆଇ ନା ଆଇ? ଅଜାସ୍ୟ ଅଜାହା, ଆଇସ୍ୟ ଆଇ, ଶ୍ୱଶୁରସ୍ୟ ଶ୍ୱଶୁଆଣୀ। ସବୁ ଦକ୍ଷିଣା ଦିଅ।
ହଁ, ହଉ, ଓ ଦାନ ଦେଇଦେଲେ ସବୁ କିଆ। ହଉ, ଦାନ ଦେଲେ।
ଦାନ ସରିଲା। ହେଲେ ରାଣୀ ମା, ତମେ ଦାନ ଦେଲ ଯେ ଆଉ ଗୋଟେ କଥା।
ଆଉ ଦକ୍ଷିଣା ଦେଇନୁ।
ହେଲେ ମୋର ଏ ପିଣ୍ଡ କର୍ମ ସରିଲା।
ସରିଲା।
ନେଇକି ବସେଇ ଦଉଛି।
ବସେଇ ଦିଅ, ସ୍ନାନ କରି ପଳେଇ ଆସ।
ଯ ହଟି, ସିଆଡ଼େ ଯିବନି। ଏ ଏବେ ତ ଶୁଣ, ଏବେ ତ ରାତି କେତେଟା ହେଲାଣି ବୁଝିଲେ ରାଣୀ? ନାଇଁ, ଥ ହେ। ଏ ଏବେ ତ 10ଟା ଅଧା ହେଲାଣି, ଆଉ କୁଆଡ଼େ ଯିବନି। ପ୍ରଶାନ୍ତ ଯୋଗୀ ଧରିବ ହେଠି ଶୌଚାଳୟକୁ ପଳେଇବ, ଗାଧେଇକି ପଳେଇବ।